ସ୍ଥଗିତ ରହିଲା ବିଜେପି ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ। ପୁରୀରେ ଦଳାଚକଟା ଘଟଣା ପାଇଁ ଏହା ସ୍ଥଗିତ ରହିଛି। ଏନେଇ ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ପୁରୀରେ ଗତକାଲି ଯେଉଁ ଦୁର୍ଘଟଣା ଘଟିଲା ଏଥିରେ ଆମେ ମର୍ମାହତ, ଏହା ସମସ୍ତଙ୍କୁ ମର୍ମାହତ କରିଛି। ତେଣୁ ବିଜେପି ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ସହ ସବୁ ନିର୍ବାଚନ ପ୍ରକ୍ରିୟାକୁ ଦଳ ସ୍ଥଗିତ କରୁଛି। ଆଗାମୀ ଦିନରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ପୁଣି ଥରେ ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ପ୍ରତାପ କହିଛନ୍ତି।
ଭାରତୀୟ ଜନତା ପାର୍ଟି ତାର 1 ତାରିଖରେ ହେବାକୁ ଥିବା ପ୍ରଦେଶ ଅଧ୍ୟକ୍ଷଙ୍କ ନିର୍ବାଚନ ଏବଂ ରାଷ୍ଟ୍ରୀୟ ପରିଷଦର ସଦସ୍ୟମାନଙ୍କ ନିର୍ବାଚନକୁ ସ୍ଥଗିତ କରୁଛି। ତା ସହିତ ଆଜିଠାରୁ ସମସ୍ତ ନିର୍ବାଚନ ପ୍ରକ୍ରିୟା ମଧ୍ୟ ସ୍ଥଗିତ କରୁଛି। ଯେତେ ଶୀଘ୍ର କରାଯାଇପାରିବ, ଡେଟ୍ ନିର୍ଦ୍ଧାରଣ ହେଇନି, ପୁଣି ଶୀର୍ଷ ଅଧିକାରୀ ସହିତ ପରାମର୍ଶ କରିବି ତେତେ ସ୍ଥିର।